ହରେ କୃଷ୍ଣା। ମଣିଷ ଜନ୍ମକୁ ବୁଝିବା ପାଇଁ, ମଣିଷ ଜନ୍ମ କେତେ ଗୁରୁତ୍ୱପୂର୍ଣ୍ଣ ବୁଝିବା ପାଇଁ ଆଉ ଏକ କାହାଣୀ, ଭାରି ସୁନ୍ଦର କାହାଣୀଟିଏ। କାହାଣୀର ନାମ ହେଉଛି ବ୍ଲୁ ଲିକ୍ୱିଡ। ବ୍ଲୁ ଲିକ୍ୱିଡ କାହିଁକି ବ୍ଲୁ ଲିକ୍ୱିଡ ଷ୍ଟୋରିକୁ ମୁଁ ନାଁ ଦେଲି, ଆପଣମାନେ ଜାଣିପାରିବେ କିଛି ସମୟ ପରେ। ଗୋଟେ ବ୍ୟକ୍ତି ଧନଧାନ୍ୟରେ ପରିପୂର୍ଣ୍ଣ, ଆଉ ଜଣେ ବ୍ୟକ୍ତି ଜଣକ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ହେଲେ, ଆଉ ସୁନାମଧନ୍ୟ ବୈଜ୍ଞାନିକ ହେଲେ। ବୈଜ୍ଞାନିକ ଜଣକ ସୁନ୍ଦର ଘର କରିଥାନ୍ତି, ଧନଧାନ୍ୟର ଅଭାବ ନାହିଁ। ସେତିକିବେଳେ ସମୟରେ ଭୌତିକ ଜୀବନ ଏମିତି ଆଜ୍ଞା, ଆପଣ ଯେତେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ, ଆପଣଙ୍କ ଜୀବନରେ କଷ୍ଟ ଦେବା ପାଇଁ କୌଣସି ନା କୌଣସି ଜିନିଷ ଅବଶ୍ୟ ରହିବ। ସଂସାରରେ ଏମିତି କେହି 30 ମାର ଖାନ ନାହିଁ ଯିଏ ତାର ପ୍ରତାପ ବଳରେ, ପ୍ରଭାବ ବଳରେ, ପାୱାର ପୋଜିସନ ବଳରେ ଆନନ୍ଦକୁ ଜାବୁଡ଼ି ଦେବ। ଭଗବାନ ଏମିତି ଦେବେନି। କାହିଁକି ଦେବେନି? କାରଣ ଏ ସଂସାରରେ ଏ ଜିନିଷ ଆଭେଲେବୁଲ ନାହିଁ। ଯୋଉଠି ଏ ଜିନିଷ ଆଭେଲେବୁଲ ନାହିଁ, ଆପଣ ପାଇବେ କେମିତି? ଦୁଃଖାଳୟ ଅଶାଶ୍ୱତମ। ଏ ସଂସାରଟା, ଏ ଜାଗାଟା ସେମିତିଆ। ଯାହା ବି ହଉନା କାହିଁକି, ଏ ବୈଜ୍ଞାନିକ ଜଣକ ସୁନାମଧନ୍ୟ, ଖୁବ୍ ଯଶ ପାଇଛନ୍ତି, ପ୍ରତାପ ପ୍ରଭାବ ରହିଛି, ଐଶ୍ୱର୍ଯ୍ୟ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର 45 ବର୍ଷ ବୟସରେ ଏ ବ୍ୟକ୍ତି ଜଣକୁ କ୍ୟାନ୍ସର ହେଇଗଲା। ଆଉ ଏ ପ୍ରକାର କ୍ୟାନ୍ସର ଯେଉଁଟା ଟର୍ମିନାଲ, ଅର୍ଥାତ୍ ଖୁବ୍ କମ୍ ଦିନରେ ତାଙ୍କ ଜୀବନ ଚକ୍ର ସରିଯିବ। ଡାକ୍ତର ଡେଟ୍ ଦେଇଦେଲେ, ମାତ୍ର 2 ମାସ ତୁମର ମିଆଦି, ତୁମ ଜୀବନ ସରିଯିବ। ଦୁଃଖୀ ରହୁଥାନ୍ତି, କାହିଁକି ନା ଏତେ ନାମ ପାଇଛି, ସବୁ ପାଇଛି, କିନ୍ତୁ ଭଗବାନ, ମୋର ଜୀବନ ସରିଗଲା 45 ବର୍ଷ ବୟସରେ ମାତ୍ର, ତାମାନେ ଅର୍ଦ୍ଧ ବୟସରେ ମୃତ୍ୟୁ। ଏହି ପ୍ରକାର ସମୟରେ ଜଣେ ସାଧୁ ତାଙ୍କ ଘରକୁ ଆସନ୍ତି। ଏ ବୈଜ୍ଞାନିକଙ୍କର ଗୋଟେ ପ୍ରୋବ୍ଲେମ ଅଛି, ସାଧୁମାନଙ୍କୁ ଏତେ ପସନ୍ଦ କରନ୍ତି ନା, କେବେ କେବେ ଏଇଟା ଦୁର୍ଭାଗ୍ୟ ବୋଲି କୁହାଯାଏ। ଯାହା ହଉ, ସାଧୁ ଜଣକ ଆସି ପହଞ୍ଚିଲେ। ବୈଜ୍ଞାନିକ ଜଣକ ଆଜି କାହିଁକି କେଜାଣି କହିଲେ, ଆଜ୍ଞା, କ'ଣ ପାଇଁ ଆସିଛନ୍ତି? ସାଧୁ ଜଣକ କହିଲେ, ଏଇଟା ନିଅନ୍ତୁ, ଇଏ ହେଉଛି ବ୍ଲୁ ଲିକ୍ୱିଡ। ବ୍ଲୁ ଲିକ୍ୱିଡ ମାନେ ନୀଳ ରଙ୍ଗର ଗୋଟେ ତରଳ ପଦାର୍ଥ, ନିଅନ୍ତୁ, ଏଇଟା ଗୋଟେ ଅମୂଲ୍ୟ ସମ୍ପଦ। ଅମୂଲ୍ୟ ସମ୍ପଦ? କ'ଣ ଅମୂଲ୍ୟ ସମ୍ପଦ? ନା ଆଜ୍ଞା, ଏଠି ଯାହା ଅଛି ଆପଣଙ୍କର ସର୍ବମଙ୍ଗଳ ହେଇଯିବ। ଆପଣ କେବଳ ପାନ କରନ୍ତୁ, ଆପଣଙ୍କ ସବୁ ମଙ୍ଗଳ ହେଇଯିବ। ନା ରୋଗ ଅଛି କଥା କହିଲେ, ନା କିଛି କଥା କହିଲେ, ଖାଲି କହିଲେ ତୁମେ ୟାକୁ ପାନ କର, ତୁମ ସବୁ ମଙ୍ଗଳ ହବ। ବ୍ୟକ୍ତି ହେଉଛି ସାଇଣ୍ଟିଷ୍ଟ, ମନେ ରଖନ୍ତୁ। ସାଧୁ ଚାଲିଗଲେ, ତାଙ୍କୁ ଗୋଟେ ଜାରରେ ନୀଳବର୍ଣ୍ଣର ତରଳ ପଦାର୍ଥ ଦେଇଗଲେ, ପାଣି ପରିକା। ଇଏ ସାଇଣ୍ଟିଷ୍ଟ, ମନେ ରଖନ୍ତୁ ଆପଣ, ଇଏ ସାଇଣ୍ଟିଷ୍ଟ କ'ଣ କଲେ? ସଙ୍ଗେ ସଙ୍ଗେ ବିକରରେ ତାକୁ ରଖି ତାକୁ ପରୀକ୍ଷା ନିରୀକ୍ଷା କରିବାକୁ ଆରମ୍ଭ କଲେ। କହୁଛି ଏତେ ମଙ୍ଗଳ, ସାଧୁ କ'ଣ ଏମିତି ଜାଣିଛି? ଆମେ ବୈଜ୍ଞାନିକ, ଆମେ ଦେଖିବୁ ଏଥିରେ କ'ଣ ଅଛି। ଦେଖିଲେ, ଦେଖିଲେ, ପରୀକ୍ଷା କଲେ, କିଛି ମିଳିଲା, ଫିଙ୍ଗିଦେଲେ। ଆଉ ଥରେ ଗୋଟେ ସାମ୍ପଲ ନେଲେ, ଆଉ ଗୋଟେ ପ୍ରକାର ପରୀକ୍ଷା କଲେ, ଫିଙ୍ଗିଦେଲେ। ଆଉ ଗୋଟେ ବିକରରେ ଆଉ ଟିକେ ନେଲେ, ଫିଙ୍ଗିଦେଲେ। ଆଉ ମାତ୍ର ଏତିକି ଥାଏ। ତାକୁ ପରୀକ୍ଷା କରୁ କରୁ ଜାଣିଲେ ଶେଷ ସାମ୍ପଲ ଏତିକି ଅଛି। ପରୀକ୍ଷା କରୁ ଜାଣିଲେ ଇଏ ଯୋଉ ଲିକ୍ୱିଡ ତାଙ୍କ ପାଖରେ ଅଛି, ଯାହାକୁ ସେ ଫିଙ୍ଗି ଫିଙ୍ଗି ମାତ୍ର ଏତିକି ବଞ୍ଚିଛି, କେବଳ ସେଇ ଲିକ୍ୱିଡରେ ଏ ପ୍ରକାର ଉପାଦାନ ରହିଛି ଯାହା ତାଙ୍କୁ ହେଇଥିବା ରୋଗର ନିରାକରଣ ପାଇଁ ସମର୍ଥ। ହାୟ, ଯଦି ମୁଁ ଜାଣିଥାନ୍ତି ବା ବିଶ୍ୱାସ କରିଥାନ୍ତି ଏ ସାଧୁର କଥାକୁ, ତାହେଲେ ବ୍ଲୁ ଲିକ୍ୱିଡକୁ ପାନ କରିଥିଲେ ମୁଁ ଆଜି ନିରାମୟ ହେଇଯାଇଥାନ୍ତି, ମୋର ରୋଗ ଭଲ ହେଇଯାଇଥାନ୍ତା। କିନ୍ତୁ ମୁଁ କ'ଣ କରିଦେଲି? ସବୁ ଯାକ ବ୍ଲୁ ଲିକ୍ୱିଡକୁ ଟେଷ୍ଟ କରି କରି ନଷ୍ଟ କରିଦେଲି। ସେମିତି ଆମକୁ ମଣିଷ ଜୀବନ ଏଇ ବ୍ଲୁ ଲିକ୍ୱିଡ ପରି, ଯୋଉଟାକି ଅମୂଲ୍ୟ, ଯୋଉଟାକି ବଡ଼ ଶ୍ରେୟସ୍କର ଜିନିଷ, ୟାଠାରୁ ଶ୍ରେୟସ୍କର ଜିନିଷ ଆଉ କିଛି ନାହିଁ। ଭଗବାନ ଆମକୁ ଅତି ପ୍ରସନ୍ନ ହେଲା ପରେ 84 ଲକ୍ଷର ସର୍ବୋତ୍କୃଷ୍ଟ ଜୀବନ, ସର୍ବଶ୍ରେଷ୍ଠ ଯୋନି ମାନବ ଯୋନି ଦେଇଛନ୍ତି, ମାନବ ଯୋନି ଦେଇଛନ୍ତି, ଯୋଉଥିରେ ଆମକୁ ମୋକ୍ଷ ପାଇଁ କାମ କରିବା ଉଚିତ। ଆମକୁ ରୋଗ ହେଇଛି, ଭବ ରୋଗ, ଭବ ରୋଗକୁ ଯିବାକୁ ହେଲେ ମୋକ୍ଷ ପାଇଁ ବାଟ କରିବାର ଅଛି। କିନ୍ତୁ ଆମେ ତାକୁ ଟେଷ୍ଟ କରୁଛନ୍ତି ଗୋଟେ ପରେ ଆହାର, ନିଦ୍ରା, ଭୟ, ମୈଥୁନ, ଜୀବନ ସରି ସରି ଆସୁଛି। ଆମୋଦ ପ୍ରମୋଦରେ, ଖେଳ ମଜଲିସରେ ଏ ପ୍ରକାର ସମୟ ଆମେ ବିତେଇଲୁ। ଆପଣ ଜାଣନ୍ତି, ଶଙ୍କରାଚାର୍ଯ୍ୟ କହନ୍ତି, ଛୁଆବେଳେ ଖେଳ, ଟିକେ ବଡ଼ ହେଲେ ତରୁଣ ତରୁଣୀ, ତାପରେ ଟିକେ ବଡ଼ ହେଲେ ଚିନ୍ତା, କିନ୍ତୁ ପରମ ବ୍ରହ୍ମ ପାଇଁ ସମୟ ନାହିଁ। ବଡ଼ ସୁନ୍ଦର ଶ୍ଲୋକରେ କୁହନ୍ତି। ସେମିତି ଆମେ ମଣିଷ ଜୀବନକୁ ଯୋଉଟା ଏତେ ସୁନ୍ଦର, ଅମୂଲ୍ୟ, ମୂଲ୍ୟବାନ ଜୀବନ, ଯାହାକୁ ଆମେ ଟେଷ୍ଟ କରି କରି ବିତେଇ ଦେଲେ।
ଲାଷ୍ଟକୁ ଜଣାପଡ଼ିଲା, ଆରେ ଏ ଜୀବନଟା ମୋକ୍ଷ ପାଇଁ ଉଦ୍ଦିଷ୍ଟ ଥିଲା, ଆଉ କ'ଣ ଅଛି କି? ସେତେବେଳେ ଯୋଗ କରିବି ନା ଯୋଗ ହଉଛି। କୁଳଶେଖର ଦକ୍ଷିଣ ଭାରତର ଜଣେ ଆଲୱାର, ଜଣେ ସୁନ୍ଦର ବୈଷ୍ଣବ, ସେ ପ୍ରାର୍ଥନା କରନ୍ତି, କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତମ, ଯେ କୃଷ୍ଣ ତୁମ ପଦ ପଙ୍କଜରେ ମୋ ମନ। କାହିଁକି ନା କାହିଁକି ଘୁରି ବୁଲୁ ନା ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ଯେତେବେଳେ ବାର୍ଦ୍ଧକ୍ୟ ବୟସ ଆସିବ, ସେତେବେଳେ କଫ ବାତ ପିତ୍ତରେ ମୋର କଣ୍ଠ ଅବରୋଧନ ହେଇଯିବ, ନା ଦାନ୍ତ ଠିକ ସେ କାମ କରୁଥିବ, ନା ଆଖି ଠିକ ସେ କାମ କରୁଥିବ, କୌଣସି ଅଙ୍ଗ କାମ କରୁନଥିବ, ସେତେବେଳେ କ'ଣ ଆପଣଙ୍କ ସ୍ମରଣ ହେଇପାରିବ ଭଗବାନ? ତେଣୁ ଏବେ ଯେତେବେଳେ ଆମର ମନ ସ୍ଥିର ଅଛି, ଏବେ ଯେତେବେଳେ ଆମର ବୁଦ୍ଧି କାମ କରୁଛି, ଏବେ ଯେତେବେଳେ ମୋର ଇନ୍ଦ୍ରିୟମାନେ କାମ କରୁଛନ୍ତି, ମୋତେ ଭଗବାନ ଆପଣଙ୍କର ନାମ ସ୍ମରଣ କରିବାକୁ ଅଛି, ଆପଣଙ୍କ ପାଦ ପଦ୍ମରେ ମୋ ମନ ମାନସ ରାଜହଂସ ଘୁରି ବୁଲୁ, ଏ ପ୍ରାର୍ଥନା। ତେବେ ଆମ ସମସ୍ତଙ୍କୁ ଜାଣିବା ଦରକାର, ଏ ମାନବ ଜନ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ଜୀବନ। ଏ ଜୀବନଟାକୁ ପାଶବିକ ପରି ଆହାର ନିଦ୍ରା ଭୟ ମୈଥୁନରେ କଟେଇ ନ ନେବା ଉଚିତ। ସାଧୁଙ୍କର ସନ୍ଥଙ୍କର ଦିଗ୍ଦର୍ଶନରେ ଆମେ ଏ ଜୀବନକୁ ଶ୍ରେୟସ୍କର ଆଡ଼କୁ ନେବା ଉଚିତ, ମୋକ୍ଷ ଆଡ଼କୁ କାମ କରିବା ଉଚିତ, ଭଗବାନଙ୍କର ଆଡ଼କୁ କାମ କରିବା ଉଚିତ। ହରେ କୃଷ୍ଣ।